ପ୍ରଭୁ ଡମ୍ବରୁଧର, ଆହେ କାଶୀନାଥ ପ୍ରଭୁ ଶିବଶଙ୍କର, ଆହେ କାଶୀନାଥ ପ୍ରଭୁ ଶିବଶଙ୍କର, ଭୋଲା ଶଙ୍କର ପ୍ରଭୁ ଡମ୍ବରୁଧର, ଆହେ କାଶୀନାଥ ପ୍ରଭୁ ଶିବଶଙ୍କର, ଆହେ କାଶୀନାଥ ପ୍ରଭୁ ଶିବଶଙ୍କର। ଆହେ କୈଳାସପତି ଅଗତିର ଗତି, ଆହେ କୈଳାସପତି ଅଗତିର ଗତି, ଆଜି ତ ପ୍ରଭୁ ହେ ତୁମ ଜାଗର। ଭୋଳା ଶଙ୍କର ପ୍ରଭୁ ଡମ୍ବରୁଧର, ଆହେ କାଶୀନାଥ ପ୍ରଭୁ ଶିବଶଙ୍କର, ଆହେ କାଶୀନାଥ ପ୍ରଭୁ ଶିବଶଙ୍କର। ମଣି ନାଗେଶ୍ୱରୀଙ୍କ ସାଥେ ରହି ସହର, ସୁବର୍ଣ୍ଣପୁରେ ପାଉଛ ପୂଜା ହେ ନାଗେଶ୍ୱର। ମଣି ନାଗେଶ୍ୱରୀଙ୍କ ସାଥେ ରହି ସହର, ସୁବର୍ଣ୍ଣପୁରେ ପାଉଛ ପୂଜା ହେ ନାଗେଶ୍ୱର। ଦୁଃଖ ଶୁଣ ଆମର ବାରେ ସୁଦୟା କର, ଦୁଃଖ ଶୁଣ ଆମର ବାରେ ସୁଦୟା କର। ଅଧମ ପ୍ରେମ ଯେ ଲେଖେ ଗୀତର, ଭୋଲା ଶଙ୍କର ପ୍ରଭୁ ଡମ୍ବରୁଧର, ଆହେ କାଶୀନାଥ ପ୍ରଭୁ ଶିବଶଙ୍କର, ଆହେ କାଶୀନାଥ ପ୍ରଭୁ ଶିବଶଙ୍କର। ହେ ମା ମଣି ନାଗେଶ୍ୱରୀ, ତୁମକୁ କୋଟି ପ୍ରଣାମ ମା। ଆମ ହେ ସୁବର୍ଣ୍ଣପୁରର ସମସ୍ତ ଜନ ପ୍ରଜା ଓ ଆମ ସପରିବାରକୁ ସବୁଦିନ ପାଇଁ ଘଣ୍ଟ ଗୌଡ଼ାଇ ରଖିଥିବୁ ମା। ସ୍ୱାମୀ, ଆପଣ କିଛି କହିବେନି?
ମୁଁ ଆଉ କଣ କହିବି ମହାରାଣୀ, ମୁଁ ଆଉ କଣ କହିବି? ମହାରାଣୀ ସ୍ୱର୍ଣ୍ଣପ୍ରଭା,
ସ୍ୱାମୀ,
ଏ ହେଉଛି ମହାଦେବଙ୍କର ପ୍ରତିମୂର୍ତ୍ତିରେ ତିଆରି ସ୍ୱର୍ଣ୍ଣ ଲକେଟ।
ହଁ ସ୍ୱାମୀ।
ଏ ଲକେଟକୁ ଆମ ପୁଅ ଝିଅଙ୍କୁ ଆଉ ମନ୍ତ୍ରୀ ପୁଅ ପ୍ରେମ କୁମାରକୁ ମଧ୍ୟ ପିନ୍ଧେଇ ଦିଅ।
ତେବେ ଠିକ ଅଛି ସ୍ୱାମୀ, ଦିଅନ୍ତୁ ସେଇ ଲକେଟ।
ଆଉ ଏ ଲକେଟ ପିନ୍ଧିଲା ପରେ ଭୂତ ପ୍ରେତ ତାନ୍ତ୍ରିକ ଶକ୍ତି ସେମାନଙ୍କର କିଛି କ୍ଷତି କରିପାରିବ ନାହିଁ।
ହଁ ସ୍ୱାମୀ, କାହା ନଜର ଦୃଷ୍ଟି ଏ କିଛି ଲାଗିବନି।
ହଁ ମହାରାଣୀ।
ମହାମନ୍ତ୍ରୀ ପ୍ରବୀଣ,
ମହାରାଣୀ।
ଆଣ ତୁମ ପୁଅ ପ୍ରେମକୁ ମୋ ପାଖକୁ ଆଣ।
ଠିକ ଅଛି ମହାରାଣୀ।
ସ୍ୱାମୀ, ପୂଜା କାର୍ଯ୍ୟଟା ତ ସରିଯାଇଛି, ହେଲେ ଆମେ ଦିବ୍ୟମଣିକୁ ଦର୍ଶନ କରିଯିବୁନି?
ଏଭଳି ଘଡ଼ଘଡ଼ି ଶବ୍ଦ!
ସ୍ୱାମୀ।
କଣ ଅଶୁଭ ସଂକେତ ମହାରାଣୀ?
ଇଏ କଣ?
ଏ ଘନ ଘନ ବିଜୁଳି କାହିଁକି?
ଇଏ କଣ ବିପଦର ସଂକେତ ନୁହେଁ ତ ସ୍ୱାମୀ?
ମହାରାଣୀ।
ସ୍ୱାମୀ।
ଏ ହେଉଛି ବିପଦର ସଂକେତ। ଚାଲନ୍ତୁ, ଚାଲନ୍ତୁ, ଆମେ ଦିବ୍ୟମଣିକୁ ଯିବା।
ଦେଖନ୍ତୁ ସ୍ୱାମୀ। ଦେଖନ୍ତୁ, ଏପଟେ ଆଜି ମହାପ୍ରଭୁଙ୍କ ଦୀପ ଜାଳିବାର ଅଛି।
ହଁ ମହାରାଣୀ, ଚାଲନ୍ତୁ, ଆମେ ସର୍ବେ ଚାଲିଯିବା ସେ ଦିବ୍ୟମଣିକୁ ଦର୍ଶନ କରିବା ପାଇଁ।
ତେବେ ଠିକ ଅଛି ସ୍ୱାମୀ।
ତେବେ ଚାଲନ୍ତୁ ମହାରାଣୀ।
ହଁ।